ଆମେ ସପ୍ତମ ଶ୍ରେଣୀର ସପ୍ତମ ଅଧ୍ୟାୟ ଚଳନ ବିଷୟରେ ପଢ଼ିବା। ତେବେ ଚାଲ ପ୍ରଥମ କୋଶ୍ଚିନ୍ଟା କରିବା। ପ୍ରଥମ କୋଶ୍ଚିନ୍ କହିଛନ୍ତି, ଗୋଟିଏ ସ୍କୁଟର 3 ଘଣ୍ଟାରେ 114 କିଲୋମିଟର ଯାଏ। ସେଇ ସ୍କୁଟର 380 କିଲୋମିଟର ଯିବା ପାଇଁ କେତେ ସମୟ ନେବ? ତ ଏଠି କ'ଣ ଅଛି? ଦୁଇଟା ଜିନିଷ ଅଛି, ଗୋଟେ ହେଉଛି ସମୟ ଆଉ ଗୋଟେ ହେଉଛି ଦୂରତା। ତ ଏଠି ଦୂରତା ଦେଇଛନ୍ତି, ମାଗିଛନ୍ତି ସମୟ। ଯେଉଁଟା ମାଗିଥିବ ସେଇଟା ଆମେ ଡାହାଣ ପଟେ ରଖିବା। ତ ଦେଇଛନ୍ତି କ'ଣ ନା ଦୂରତା ଦେଇଛନ୍ତି ବା କିଲୋମିଟର ଦେଇଛନ୍ତି। ତେବେ ଏମିତିଆ ଦେଖିବା, 114 କିଲୋମିଟର ଯାଏ କେତେ ଘଣ୍ଟାରେ ନା 3 ଘଣ୍ଟାରେ। ଯଦି ଆମେ 1 କିଲୋମିଟର ଯିବା ତାହେଲେ କେତେ ସମୟ ଲାଗିବ ଆମକୁ? ଯଦି 114 କିଲୋମିଟର ଆମେ ଯାଉଛୁ 3 ଘଣ୍ଟାରେ, ତାହେଲେ 1 କିଲୋମିଟର ତାଠୁ କମ୍ ସମୟ ଲାଗିବ। ଯେଉଁଠି କମ୍ ସମୟ ଲାଗିବ ସେଇଠି ଆମେ ତାକୁ ହରଣ କରିବା। ତ 3 ବିଭକ୍ତ କେତେ ହେବ? 114 ଘଣ୍ଟାରେ। ତେବେ 380 କିଲୋମିଟର କହିଛନ୍ତି, 380 କିଲୋମିଟର ଯିବ, ତାହେଲେ 3 ବିଭକ୍ତ 114। ଏଠି ଦେଖ, 1 କିଲୋମିଟର ଯିବା ପାଇଁ ଯାହା ସମୟ ନେଉଛି, 380 କିଲୋମିଟର ଯିବା ପାଇଁ ତାଠୁ ଅଧିକା ସମୟ ନେବ। ଏଠି ଯେହେତୁ ଅଧିକା ଅଛି, ୟାକୁ ଆମେ ଗୁଣନ କରିବା। ତ ହେଲା କେତେ ନା 380। ତାପରେ ୟାକୁ କାଟିବା। ଦେଖ, 3 କାଟ, 3 3 9, 2 4 3 ଅଷ୍ଟା 24, 38 କାଟ, ଏଇଟା ହେଲା 10। ସମାନ କେତେ ହେଲା ନା 10 ଘଣ୍ଟାରେ। ତାହେଲେ ସେ ସ୍କୁଟରଟି 380 କିଲୋମିଟର ଯିବା ପାଇଁ 10 ଘଣ୍ଟା ସମୟ ନେବ। 2 ନମ୍ବର କହିଛନ୍ତି, ଗୋଟିଏ କାର୍ 45 ଲିଟର ପେଟ୍ରୋଲରେ 405 କିଲୋମିଟର ଯାଏ। 90 କିଲୋମିଟର ଯିବାକୁ ତାକୁ କେତେ କେତେ ପେଟ୍ରୋଲ ଦରକାର? ଏଠି ପେଟ୍ରୋଲ କେତେ ଦରକାର ମାଗିଛନ୍ତି, ତ ପେଟ୍ରୋଲଟା ଆମେ ଡାହାଣ ପଟେ ଦେଖିବା। ତ ବାଁ ପଟେ ଦେଖିବା କେତେ ନା 405 କିଲୋମିଟର ପାଇଁ ଦରକାର କେତେ? 45 ଲିଟର ପେଟ୍ରୋଲ ଦରକାର। ତ 1 କିଲୋମିଟର ଯିବା ପାଇଁ କ'ଣ ହେବ ନା ତାଠୁ କମ୍ ଦରକାର। କମ୍ ମାନେ ଆମେ ହରଣ କରିବା, ତ 45 ବିଭକ୍ତ 405 କରିଦେଲେ। ଯଦି ସେ 90 କିଲୋମିଟର ଯିବ, ତ 90 କିଲୋମିଟର ଯିବା ପାଇଁ 1 କିଲୋମିଟର ଯେତିକି ପେଟ୍ରୋଲ ଦରକାର ହେଉଛି, 90 କିଲୋମିଟର ଯିବା ପାଇଁ ତାଠୁ ଅଧିକା ପେଟ୍ରୋଲ ଦରକାର। ତେଣୁ ଏହାକୁ ଗୁଣନ କରିବା। ତ 45 ବିଭକ୍ତ 405 ଗୁଣନ କେତେ? 90। ତାକୁ ହରଣ କର, 9ରେ କର, କାଟ, 9 ବା 5 କାଟ, 5 9 45, 5 ଅଷ୍ଟା 40, 5 ଏକେ 5। 9ରେ ପୁଣି କାଟ, 9 9 81, 9ରେ କାଟ 10। ତାହେଲେ କେତେ ହେଲା ନା 10 ଲିଟର ପେଟ୍ରୋଲ ଦରକାର ହେବ। 3 ନମ୍ବର କହିଛନ୍ତି, ଗୋଟିଏ ପରିବାରରେ 20 ଦିନରେ 7 ଲିଟର କିରୋସିନି ଆବଶ୍ୟକ ହୁଏ। ସେହି ପରିବାରରେ 70 ଦିନ ପାଇଁ କେତେ କିରୋସିନି ଆବଶ୍ୟକ ହେବ? ଯେଉଁଟା ମାଗିଥିବା ଆମେ ଡାହାଣକୁ ରଖିବା। କେତେ କିରୋସିନି ମାଗିଛନ୍ତି, ତ ଆମେ ଦେଖିବା 20 ଦିନରେ ଦରକାର କେତେ ଲିଟର ନା 7 ଲିଟର। ତ ଏକ ଦିନ ପାଇଁ ବେଶୀ ଦରକାର ହେବ ନା କମ୍ ଦରକାର ହେବ? ନିହାତି କମ୍ ଦରକାର ହେବ। କମ୍ ମାନେ ଆମେ ହରଣ କରିବା 7 ବିଭକ୍ତ 20। ଏକ ଦିନରେ ଯାହା ଦରକାର ହେବ, 70 ଦିନ ପାଇଁ ତାଠୁ ଅଧିକା ଦରକାର ହେବ। ତ 70 ଦିନରେ କେତେ ଦରକାର ହେବ ନା 7 ବିଭକ୍ତ 20 ଗୁଣନ ହେଉଛି 70। ତ ଶୂନକୁ ଶୂନ କାଟିଦିଅ, 7 ସନ୍ତା ହେଉଛି 49, ବିଭକ୍ତ ହେଉଛି 2। ତ 2ରେ କାଟ, 2 ଦୁଣେ 4, 2 ଚଉ 8, 1 ବଳିଗଲା, ତ ଦଶମିକ ପକାଅ, 2 ପଞ୍ଚା 10। ତାହେଲେ କେତେ ହେବ ନା 24.5 ଲିଟର ଆମକୁ ତେଲ ଦରକାର ହେବ ବା କିରୋସିନି ଦରକାର ହେବ। 4 ନମ୍ବର କହିଛନ୍ତି, ଗୋଟିଏ ଛାତ୍ରାବାସରେ 50 ଜଣ ଛାତ୍ର ପାଇଁ 24 ଦିନର ଚାଉଳ ଥିଲା। ତ 50 ଜଣ ଛାତ୍ର ପାଇଁ 24 ଦିନର ଚାଉଳ ଥିଲା। ତେବେ ଆଉ 25 ଜଣ ଛାତ୍ର ଆସି ସେ ଯେଉଁ 50 ଜଣ ସାଙ୍ଗେ ଆଉ 25 ଜଣ ଆସି ମିଶିଗଲେ ବା ଆସିକି ରହିଲେ। ତେବେ ସେ ଯେଉଁ 24 ଦିନ ଯେଉଁ ଚାଉଳ ଥିଲା, ସେଇଟା ଆଉ କେତେ ଦିନ ଯିବ? ତ ପ୍ରଥମେ କ'ଣ କରିବା? ଦିନ ମାଗିଛନ୍ତି ମାନେ ଡାହାଣକୁ ରଖିବା।
ତ 50 ଜଣ ପାଇଁ ଖାଦ୍ୟ ଥିଲା କେତେ ଦିନର? ଖାଦ୍ୟ ଥିଲା ହେଉଛି 24 ଦିନର। ଯଦି ସେ 24 ଦିନର ଖାଦ୍ୟ ଯଦି ଗୋଟିଏ ପିଲା ଯଦି ଖାଇଥାନ୍ତା, ତାହେଲେ ସେ ବେଶୀ ଦିନ ଖାଇବ ନା ସେ 24 ଦିନ ଖାଇବ? ନିହାତି ସେ 24 ଦିନଠୁ ଅଧିକା ଖାଇବ। ତ ଅଧିକା ମାନେ କ'ଣ ହେବ? ଆମେ ଗୁଣନ କରିବା, 24 ଗୁଣନ 50, ଏତେ ଦିନରେ ସେ ଜଣେ ଲୋକ ଖାଇବ। ତେବେ ନୂଆ କେତେ ଆସିଛନ୍ତି? 25 ଜଣ। ତ ନୂଆ 25 ମାନେ ଆମର ଏବେ ସମୁଦାୟ ପିଲା କେତେ ହେଇଗଲେ ନା 50 ଯୁକ୍ତ 25 ସମାନ କେତେ ହେଲା? 75 ଜଣ। ତ 50 ଦିନ ପାଇଁ, 75 ଜଣ ପାଇଁ ଯେଉଁ ଖାଦ୍ୟଟା ରହିବ ସେ କେତେ ଦିନ ଯିବ? ଗୋଟେ ପିଲା ପାଇଁ ଯେତେ ଦିନ ସେ ଖାଇବ, 75 ଜଣ ପିଲା ତାଠୁ କମ୍ ଦିନରେ ଖାଇବେ। ତ କମ୍ ଦିନ ମାନେ ହରଣ କରିବା। ତ 24 ଗୁଣନ 50 ହରଣ କେତେ ହେବ ନା 75। 25 କାଟ, 25 ଦୁଣ 50, 25 ତିରି 75, 3 କାଟ, 3 ଅଷ୍ଟା 24। ତ କେତେ ହେଲା ନା 16 ଦିନ। ତାହେଲେ ଏଇ ଯେଉଁ 75 ଜଣ ପିଲା ସେ ଯେଉଁ ଖାଦ୍ୟକୁ 16 ଦିନରେ ଖାଇବେ। 5 ନମ୍ବର କହିଛନ୍ତି କେତେ ଜଣ ଛାତ୍ର ପାଇଁ 10 ଦିନର ଖାଦ୍ୟ ଥିଲା। କେତେ ଜଣ ଛାତ୍ର ଆମେ ଜାଣିନେ, ତ ଆମେ ଛାତ୍ରକୁ ଆମେ ଧରିବା, ଛାତ୍ର ସଂଖ୍ୟା ସମାନ ଧରାଯାଉ ଏକ୍ସ ଅଛି, ଏକ୍ସ ଜଣ। ତାହେଲେ ଏକ୍ସ ଜଣ ପାଇଁ ଖାଦ୍ୟ ଥିଲା କେତେ ଦିନର? ଖାଦ୍ୟ ଥିଲା 10 ଦିନର। ଯଦି ଗୋଟେ ପିଲା ସେଟାକୁ ଖାଇବ, ତାହେଲେ ସେ ତାଠୁ ଅଧିକ ଦିନ ଖାଇବ। ତ କେତେ ଦିନ ଖାଇବ ନା 10 ଗୁଣନ ଏକ୍ସ ସମାନ 10 ଏକ୍ସରେ, 10 ଏକ୍ସ ଦିନରେ ସେ ଖାଇବ। ସେମାନଙ୍କ ସଙ୍ଗେ ଆଉ 8 ଜଣ ରହିବାରୁ, ସେମାନଙ୍କ ସଙ୍ଗେ ଏଇ ଯେଉଁ ଏକ୍ସ ଜଣ ଥିଲେ ତାଙ୍କ ସାଙ୍ଗେ ଆଉ କିଏ ମିଶିଗଲେ ନା 8 ଜଣ ମିଶିଗଲେ। ତାହେଲେ 8 ଜଣ ମାନେ ଆଉ ମିଶିଗଲେ, ତାମାନେ କେତେ ହେଲେ? X plus 8। ତ ଏକ୍ସ ପ୍ଲସ୍ 8 ଜଣ ଯେଉଁ ପିଲା ସେମାନେ ସେଇ ଖାଦ୍ୟ କେତେ ଦିନ ଖାଇବେ ନା 10 ଏକ୍ସ ହରଣ କେତେ ନା ଏକ୍ସ ପ୍ଲସ୍ 8। କିନ୍ତୁ ସେ କ'ଣ କହୁଛନ୍ତି, ଏଇ ଯେଉଁ 8 ଜଣ ମିଶିବା ପରେ ସେ ଖାଦ୍ୟଟା କେତେ ଦିନ ପାଇଁ ଗଲା ନା 8 ଦିନ। ତାମାନେ ଏଇ ଯେଉଁ ଦିନଟା ଯାହା 8 ଦିନ ସେୟା ନୁହେଁ କି? ତ ଏହାକୁ ସମାଧାନ କରିବା। 10 ଏକ୍ସ ସମାନ, ଏଇଟା ବାଁ ପଟେ ହରଣ ହେଇଅଛି, ତ ଡାହାଣ ପଟୁ ନେଇଯିବା, 8 ଗୁଣନ ଏକ୍ସ ପ୍ଲସ୍ 8 ସମାନ କେତେ ହେଲା ନା 8 ଏକ୍ସ ପ୍ଲସ୍ ହେଉଛି 8 ଅଷ୍ଟା 64। ବାଁ ପଟକୁ ନେଇ ଆସ, ଏକ୍ସକୁ ବାଁ ପଟକୁ ନେଇ ଆସ। ତ 10 ଏକ୍ସ ମାଇନସ୍ 8 ଏକ୍ସ ସମାନ କେତେ ହେଲା? 64। ତାହେଲେ 2 ଏକ୍ସ ସମାନ ହେଲା 64। ଏକ୍ସ ସମାନ କେତେ ହେଲା? 64 ବାଇ 2 ହେଲା 3 2, 32 ଜଣ। ତ ପ୍ରଶ୍ନ କହିଛନ୍ତି ପ୍ରଥମେ କେତେ ଜଣଙ୍କ ପାଇଁ ଖାଦ୍ୟ ଥିଲା? ତ ପ୍ରଥମେ ଆମେ ଏକ୍ସ ଜଣଙ୍କ ପାଇଁ ଖାଦ୍ୟ ଥିଲା ଜାଣିଛେ। ତ ଏକ୍ସ ମାନେ କେତେ ହେଲା? 32 ଜଣ। ତାହେଲେ ପ୍ରଥମେ 32 ଜଣ ପାଇଁ ଖାଦ୍ୟ ଥିଲା। 5 ନମ୍ବର ଯେମିତିଆ ପ୍ରଶ୍ନ ଥିଲା, 6 ନମ୍ବର ପାଖାପାଖି ସେମିତି ଅଛି। କହିଛନ୍ତି କେତେ ଜଣ ଛାତ୍ର ପାଇଁ 20 ଦିନର ଖାଦ୍ୟ ଥିଲା। କେତେ ଜଣ ଆମକୁ ଜଣା ନାହିଁ, ତେଣୁ ଧରାଯାଉ ଛାତ୍ର ସଂଖ୍ୟା ସମାନ ଏକ୍ସ ବା ଏକ୍ସ ଜଣ ଛାତ୍ର ଥିଲେ। ତ ଏକ୍ସ ଜଣ ଛାତ୍ର 20 ଦିନରେ ଖାଇଥାନ୍ତେ। ତ ଏକ୍ସ ଜଣ ପିଲା ଖାଇଥାନ୍ତେ 20 ଦିନରେ। ଇଏ ହେଉଛି ପ୍ରଥମ ପ୍ରଶ୍ନଟା ବା ପ୍ରଶ୍ନର ପ୍ରଥମ ଭାଗ। ସେମାନଙ୍କ ମଧ୍ୟରୁ 8 ଜଣ ଛାତ୍ର ଚାଲିଗଲେ। ଆଚ୍ଛା, ତାହେଲେ ଏକ୍ସ ଜଣ ପିଲା ଯଦି 20 ଦିନ ଖାଇଥାନ୍ତେ, ତାହେଲେ ଗୋଟେ ପିଲା କେତେ ଦିନ ଖାଇଥାନ୍ତା ନା ତାଠୁ ଅଧିକା ଦିନ ଖାଇଥାନ୍ତା, ନା 20 ଗୁଣନ ଏକ୍ସ ଦିନରେ ଖାଇଥାନ୍ତା। ଏବେ କ'ଣ କହିଛନ୍ତି? ସେ ଯେଉଁ ଏକ୍ସ ଜଣ ପିଲା ଥିଲେ ସେଠୁ 8 ଜଣ ପିଲା ଚାଲିଗଲେ, ତା ଆଉ ରହିଲେ କେତେ? X minus 8।
ଜଣ ପିଲା ସେଇ ଖାଦ୍ୟକୁ କେତେ ଦିନ ଖାଇବେ ତାହେଲେ? ନା 20 ଗୁଣନ ଏକ୍ସ ବାଇ କେତେ ନା ଏକ୍ସ ମାଇନସ୍ 8, ଏତେ ଦିନରେ ଖାଇଥାନ୍ତେ। ସେ ପ୍ରଶ୍ନ କହିଛନ୍ତି, 8 ଜଣ ପିଲା ଚାଲିଯିବାରୁ ଅବଶିଷ୍ଟ ଛାତ୍ର ଉକ୍ତ ଖାଦ୍ୟରେ 30 ଦିନ ଚଳିଯାଏ। ତାମାନେ ଏଇ ଯେଉଁ ଅବଶିଷ୍ଟ କେତେ ନା ଏକ୍ସ ମାଇନସ୍ 8, ଏମାନେ କେତେ ଦିନ ଖାଇଲେ ତାକୁ 30 ଦିନ। ଏଇଟା ଯାହା ଏଇଟା ବି ସେମ୍ ନା, ତ ଏହାକୁ ସମାଧାନ କରିବା। 20 ଏକ୍ସ ସମାନ 30 ଗୁଣନ ଏକ୍ସ ମାଇନସ୍ 8। 20 ଏକ୍ସ ସମାନ କେତେ ହେଲା? 30 ଏକ୍ସ ମାଇନସ୍ 8 ତିରି 24, 240। ତେବେ ଏକ୍ସକୁ ଡାହାଣକୁ ନେଇଯାଅ, ସଂଖ୍ୟାକୁ ବାଁ ପଟେ ନେଇ ଆସ। ତ 30 ଏକ୍ସ ମାଇନସ୍ 20 ଏକ୍ସ ସମାନ କେତେ ହେଲା? 240। ତେବେ 10 ଏକ୍ସ ହେଲା କେତେ ହେଲା? 240। ତେବେ ଏକ୍ସ ସମାନ କେତେ ହେଲା? 240 ବାଇ 10 ସମାନ କେତେ ହେଲା? 24 ଦିନ। ତ ପ୍ରଥମେ 24 ଦିନ ନୁହଁ, 24 ଜଣ। ତ ପ୍ରଥମେ ଆମ ଏକ୍ସ ଥିଲା ଛାତ୍ର, କେତେ ଜଣ ଛାତ୍ର ନା, ଏଇଠି ହେଉଛି 24 ଜଣ। ତ ପ୍ରଥମେ 24 ଜଣ ପାଇଁ ଖାଦ୍ୟ ଥିଲା। 7 ନମ୍ବର କହିଛନ୍ତି, ଗୋଟିଏ ମହମବତୀ ଦିନକୁ ଦେଢ଼ ଘଣ୍ଟା ଜଳିଲା। ଯଦି ଦିନକୁ ସେ ଦେଢ଼ ଘଣ୍ଟା ଜଳୁଛି, ତାହେଲେ 20 ଦିନ ଯାଏ। ଯଦି ତାହାକୁ ଦୈନିକ ଅଢ଼େଇ ଘଣ୍ଟା ଜଳାଯାଏ, ତେବେ ସେ କେତେ ଦିନ ଯିବ? ସେମିତି ଦେଖିବା, ଦେଢ଼ ଘଣ୍ଟାକୁ 1.5 ଲେଖିଦେଉଛି। 1.5 ଘଣ୍ଟା ଜଳିଲେ ଯାଏ କେତେ ଦିନ? 20 ଦିନ। ଯଦି 1 ଘଣ୍ଟା ଜଳିବ, ତାହେଲେ ତାଠୁ ଅଧିକା ଦିନ ଯିବ ନା ତାଠୁ କମ୍ ଦିନ ଯିବ? ନିହାତି ତାଠୁ ଅଧିକା ଦିନ ଯିବ। ତ ଅଧିକା ହେଲେ କ'ଣ କରିବା? ଗୁଣିବା। ତ 20 ଗୁଣନ 1.5 ଦିନ। ଅଢ଼େଇ ଘଣ୍ଟା ଜଳିଲେ କେତେ ଦିନ ଯିବ? ଅଢ଼େଇକୁ ଦେଖି 2.5 ଘଣ୍ଟା ଜଳିଲେ କେତେ ଦିନ ଯିବ? 1 ଘଣ୍ଟା ଜଳିଲେ ଯଦି ଯେତିକି ଦିନ ଯାଉଛି, ତ ଅଢ଼େଇ ଘଣ୍ଟାରେ କ'ଣ ହେବ? ତାଠୁ କମ୍ ଦିନ ଯିବ। ତ କମ୍ ଦିନ ଗଲେ କ'ଣ କରିବା ନା ହରଣ କରିବା, ମୁଁ ଆଗରୁ କହିଛି। ତ 20 ଗୁଣନ 1.5 ହରଣ ହେଉଛି 2.5। 5 କାଟ, 5 ତିରି 15, ଏ 5 ପଞ୍ଚା 25, 5 ପୁଣି କାଟ, 5 20, ସମାନ କେତେ ହେଉଛି ନା 12 ଦିନ। 8 9 କହିଛନ୍ତି, ଗୋଟିଏ ପାଣି ଟାଙ୍କିରେ ପ୍ରତି ମିନିଟ୍ରେ 600 ଲିଟର ଲେଖା ପାଣି ଢାଳିଲେ ଟାଙ୍କିଟି 12 ମିନିଟ୍ରେ ପୂର୍ଣ୍ଣ ହୁଏ। ସେ ଯେଉଁ ଟାଙ୍କିରେ ଯଦି ମିନିଟ୍କୁ ଆମେ 600 ଲିଟର ପାଣି ପୂରେଇବା, ତାହେଲେ ସେ 12 ମିନିଟ୍ରେ ଟାଙ୍କିଟା ପୂର୍ଣ୍ଣ ହେଇଯିବ। ଯଦି ପ୍ରତି ମିନିଟ୍ରେ 800 ଲିଟର ପାଣି ଢଳାଯିବ, ତାହେଲେ ସେ କେତେ ମିନିଟ୍ରେ ପୂର୍ଣ୍ଣ ହେବ? ଯଦି ଆମେ ପ୍ରତି ମିନିଟ୍ ଅଧିକା ଯଦି ପୂରେଇବା, 800 ଲିଟର ମାନେ କ'ଣ ଅଧିକା ପୂରେଇବା, ତାହେଲେ ତାଠୁ ନିଶ୍ଚୟ କମ୍ ସମୟରେ ପୂର୍ଣ୍ଣ ହେଇଯିବ। ତ ସମୟ ମାଗିଛନ୍ତି, ତ ସମୟଟା ଆମେ ଡାହାଣକୁ ରଖିବା। ତ ପ୍ରଥମେ ଦେଖିବା, ଦେଖ, 600 ଲିଟର ମିନିଟ୍ ପ୍ରତି ଢାଳିଲେ ଟାଙ୍କି ପୂର୍ଣ୍ଣ ହୁଏ କେତେ ସମୟରେ ନା 12 ମିନିଟ୍ରେ। ଯଦି ମୁଁ 1 ଲିଟର ଗୋଟେ ମିନିଟ୍ରେ ପୂରେଇବି, ତାହେଲେ 12 ମିନିଟ୍ ଲାଗିବ ନା ତାଠୁ ଅଧିକା ସମୟ ଲାଗିବ? ତାଠୁ ଅଧିକା ସମୟ ଲାଗିବ। କେତେ ଅଧିକା ଲାଗିବ? ଅଧିକା ହେଲେ ଆମେ ଚାହିଁଛେ ଗୁଣନ କରିବା, 12 ଗୁଣନ 600 ମିନିଟ୍ ଲାଗିବ। 1 ମିନିଟ୍ରେ ବା 1 ଲିଟର ଢାଳିଲେ ଯେତିକି ସମୟ ଲାଗୁଛି, ଯଦି ଆମେ 800 ଲିଟର ଗୋଟେ ମିନିଟ୍ରେ ପୂରେଇବା, ତାହେଲେ ତାଠୁ କମ୍ ସମୟ ଲାଗିବ। କମ୍ ମାନେ କ'ଣ କରିବା? ହରଣ କରିବା। ତ 12 ଗୁଣନ 600 ହରଣ ହେଉଛି କେତେ? 800। 0 0 କାଟିଦିଅ, 4 ଦୁଣେ 8, 4 ତିରି 12, 2 ତିରି 6, ତାହେଲେ କେତେ ହେଲା ନା 9 ମିନିଟ୍। ତାହେଲେ 800 ଲିଟର ଯଦି ପ୍ରତି ମିନିଟ୍ରେ ପୂରେଇବା, ତାହେଲେ ଟାଙ୍କିଟି 9 ମିନିଟ୍ରେ ପୂର୍ଣ୍ଣ ହୋଇଯିବ।
9 ନମ୍ବର କହିଛନ୍ତି, 300 ଲୋକ ଯେଉଁ କାମକୁ 90 ଦିନରେ କରିପାରନ୍ତି, କେତେ ଲୋକ ସେଇ କାମକୁ 30 ଦିନରେ କରିବେ? ତ କେତେ ଜଣ ଲୋକ ମାଗିଛନ୍ତି, ତେଣୁ ଲୋକକୁ ଡାହାଣକୁ ରଖିବା। ତ ଦେଖିବା, 90 ଦିନରେ କାମ କରନ୍ତି ବା କାମ ସାରନ୍ତି କେତେ ଜଣ? 300 ଜଣ। ଯଦି ମୁଁ କହିବି ଗୋଟେ ଦିନରେ କାମ ସାରିବା ପାଇଁ, ତାହେଲେ 300 ଜଣ ପାରିବେ କି? ଅଧିକା ଲୋକ ଦରକାର। ତ ଅଧିକା ମାନେ କ'ଣ କରିବା? ଗୁଣନ। 300 ଗୁଣନ 90 ଜଣ ଆମକୁ ଦରକାର। ତେବେ 30 ଦିନ ସାରିବାର ଅଛି। ତ 30 ଦିନ ଯଦି ଆମେ କାମ ସାରିବା, ତ ଏକ ଦିନରେ ଯେତିକି ଲୋକ ଦରକାର ହେଉଛନ୍ତି, ତ 30 ଦିନ ତାଠୁ କମ୍ ଲୋକ ଦରକାର ହେବ। ତ କମ୍ ମାନେ ହରଣ କରିବା। ତ 300 ଗୁଣନ 90 ହରଣ କେତେ? 30। ତ ଏଇଟା କାଟିଦିଅ, ଏଇଟା ହେଉଛି କେତେ? 10। ତ ଆମର କେତେ ଜଣ ଦରକାର ନା 900 ଜଣ। ତ 900 ଜଣ ଲୋକ ହେଲେ ସେଇ କାମକୁ 30 ଦିନରେ ସାରିବେ। 10 ନମ୍ବର କହିଛନ୍ତି, ଜଣେ ସାଇକେଲ ଚଢ଼ାଳି ନିଜ ଗତିର ଏକ ଚତୁର୍ଥାଂଶ କମାଇ ଦେବାରୁ ସେ 8 ଘଣ୍ଟାରେ ଏକ ନିର୍ଦ୍ଦିଷ୍ଟ ସ୍ଥାନରେ ପହଞ୍ଚେ। ଯଦି ସେ ସମ୍ପୂର୍ଣ୍ଣ ଗତିରେ ଯାଏ, ତେବେ କେତେ ସମୟରେ ଉକ୍ତ ସ୍ଥାନରେ ପହଞ୍ଚିବ? ତ ଆମେ ଜାଣିନେ ତାଙ୍କର ସମ୍ପୂର୍ଣ୍ଣ ଗତି କେତେ। ତ ସମ୍ପୂର୍ଣ୍ଣ ଗତିକୁ ଆମେ ଏବେ ଏକ୍ସ ଧରିବା। ସମ୍ପୂର୍ଣ୍ଣ ଗତି ସମାନ କେତେ ହେଲା? ଏକ୍ସ କିଲୋମିଟର। ଏଇଟା ଆମେ ଧରିଲେ। ତ ସେ କ'ଣ କଲେ? ତାଙ୍କ ଗତିର ଏକ ଚତୁର୍ଥାଂଶ କମେଇ ଦେଲେ। ତାମାନେ ତାଙ୍କ ଗତି ଥିଲା ଏକ୍ସ, ସେଇଠୁ କମିଗଲା କେତେ ନା ଏକ୍ସ ଏକ ଚତୁର୍ଥାଂଶ ସମାନ କେତେ ହେଲା ନା ଏକ୍ସ ବିୟୋଗ ଏକ୍ସ ବାଇ 4। 4 4 ଏକ୍ସ ମାଇନସ୍ ଏକ୍ସ ସମାନ ହେଉଛି 3 ଏକ୍ସ ବାଇ 4। ତ ଏବେ କ'ଣ ହେଲା ନା 3 ଏକ୍ସ ବାଇ 4 କିଲୋମିଟର ଗତିରେ ଯଦି ସେ ଯାଉଛନ୍ତି, ତାହେଲେ ତାଙ୍କୁ ଲାଗୁଛି କେତେ ନା 8 ଘଣ୍ଟା। 8 ଘଣ୍ଟା ଲାଗୁଛି ସମୟ। ଯଦି ସେ 1 କିଲୋମିଟର ସ୍ପିଡ଼ରେ ଯିବେ, 1 କିଲୋମିଟର ସ୍ପିଡ଼ରେ ଯଦି ଯାଉଛନ୍ତି, ତାହେଲେ ତାଠୁ ଅଧିକ ସମୟ ଲାଗିବ। ତ ଅଧିକ ସମୟ ମାନେ କ'ଣ କରିବା? ଆମେ ଗୁଣନ କରିବା। ତାହେଲେ ଗୁଣନ 8 ଗୁଣନ 3 ଏକ୍ସ ବାଇ 4 ଘଣ୍ଟା ଲାଗିବ। ତାଙ୍କର ପ୍ରକୃତ ଗତି କେତେ ନା ପ୍ରକୃତ ଗତି ହେଉଛି ଏକ୍ସ କିଲୋମିଟର ଘଣ୍ଟା ପ୍ରତି। ତାହେଲେ ଏକ୍ସ କିଲୋମିଟର ଯଦି ଘଣ୍ଟା ପ୍ରତି ସେ ଯାଉଛନ୍ତି, ତାହେଲେ 1 କିଲୋମିଟର ଘଣ୍ଟା ପ୍ରତି ଯେତିକି ସମୟ ଲାଗୁଛି, ତ ଏକ୍ସ କିଲୋମିଟର କ'ଣ ହେବ? ତାଠୁ କମ୍ ସମୟ ଲାଗିବ। ତ କମ୍ ସମୟ ଲାଗିଲେ ଆମେ କ'ଣ କରିବା? ହରଣ କରିବା। ତ 8 ଗୁଣନ 3 ଏକ୍ସ ବାଇ 4 ହରଣ କେତେ? ଏକ୍ସ ହେଲା। ଏକ୍ସ ଏଇଟା ହେଉଛି ଘଣ୍ଟା। ତାହେଲେ 8 ଗୁଣନ 3 ଏକ୍ସ ବାଇ 4 ହରଣ ମାନେ ଗୁଣନ କରିଦେବା ଉଲ୍ଟା, 1 ବିଭକ୍ତ ଏକ୍ସ। ଏକ୍ସ ଏକ୍ସ କଟିଗଲା, 4 ଦୁଣେ 8 ସମାନ 6 ଘଣ୍ଟା। ତାହେଲେ ସେ ଯଦି ପ୍ରକୃତ ବା ପୂର୍ଣ୍ଣ ଗତି ଯଦି ଯାଇଥାନ୍ତେ, ତାଙ୍କୁ 6 ଘଣ୍ଟା ସମୟ ଲାଗିଥାନ୍ତା।